ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଆଜିର ଏହି ରାକ୍ଷୀ ସ୍ପେଶାଲ ବ୍ଲଗଟି ଆରମ୍ଭ କରୁଛି। ତ ସକାଳୁ ମୁଁ ଗାଧୋଇ ପାଧେଇ ରେଡି ହେଇସାରିଛି। ଆଉ ଆଗକୁ ଆମ ଘରେ କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛି, କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ମୋ ବ୍ଲଗଟି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଫୁଲହାର ଗୁନ୍ଥିବା ପାଇଁ ବସି ପଡ଼ିଲି। ତା ସହିତ ଫୁଲହାର ବି କିଣା ହେଇକି ଆସିଛି, ଗେଣ୍ଡୁ ହାର। ତ ରାକ୍ଷୀ ପାଇଁ ଆମର ପୁରା ରୋଷେଇ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ଆଉ ବୋଉ ବସିକି ପରିବା ସବୁ କାଟୁଛନ୍ତି ଆଉ ପୁରୀ ଆଳୁ କଷା ହବ। ମୁଁ ଆଳୁ ଏପଟେ ବସେଇ ଦେଇଛି ସିଝିବା ପାଇଁ, ଏପଟେ ପୁରୀ ପାଇଁ ଚକଟା ହେଇକି ସବୁ ରହିଯାଇଛି। ପୁରୀ ତ ଲୁଚି। ସେପଟେ ଆମର ଠାକୁର ପୂଜା ଚାଲିଛି। ଠାକୁରଙ୍କୁ ଆମେ ରାକ୍ଷୀ ପିନ୍ଧେଇ ସାରିଛୁ, ପୁଣି ଆଉ ଥରେ ଠାକୁର ଗାଧଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଠାକୁର ପୂଜା ସରିଛନ୍ତି। ତ କାଲି ଠାକୁରଙ୍କ ପାଇଁ ଏଇ ରାକ୍ଷୀ ଆମେ ବନେଇଥିଲୁ, ତା ସହିତ ଗୁଆ ମାଳା ବି ବନେଇଥିଲୁ। ତ ଓଡ଼ିଆ ଘର ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ ରାକ୍ଷୀ ପିନ୍ଧିବା ସହିତ ଗୁଆ ମାଳ ବି ପକାନ୍ତି।
ଆଣିକି ଗୋଟି ଗୋଟି ତିଆରି କର ନା ସେଇଥିରେ ଟିକେ କଣ କରିଦେଲ?
ନାଇଁ, ତିଆରି କଲୁ, ସେଇ ମାଳି ଥିଲା, ସେଇଟା ତିଆରି କଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଆମ ମହାପ୍ରଭୁଙ୍କର ବେଶ, କମେଣ୍ଟରେ ଜଣେଇବେ।
ଭିତରେ କଣ ପଡିଛି? ଶ୍ରୁତି ଭାଇ, ଭାଇ ଭାଉଜ ରାକ୍ଷୀ ଆସୁଛି ଗୋଟେ।
ଏବେ ଗୋଟେ ବାନ୍ଧୁଛନ୍ତି ଆଉ।
ବେଶୀ ଗୋଟେ ଯେମିତିଆ ଯୋଉ ତାଙ୍କର ଯେମିତି ସେମ୍ ଭଳିଆ, ମାନେ ଏକା ଭଳିଆ ଲାଗିବ।
ତ ମୋର ଏବେ ପନିର ବଟର ମସଲା ରେଡି। ସାଧା ଜିନିଷ କ'ଣ ଟେଷ୍ଟ ଆସିବ ମୁଁ ଜାଣିନି, କିନ୍ତୁ ମନ ଧ୍ୟାନ ଦେଇ କରିଛି।
ଝିଅ କିନ୍ତୁ ବହୁତ ଭାଇ, ମୁଁ ଦେଖିଲି ପ୍ରବଳ ଭାଇ। ତମର ଏ ଖଣ୍ଡ ମଣ୍ଡଳରେ କାହାର ଏତିକି ଭାଇ ନଥିବ। କିଛି ନାଚ କରୁଛି ଦେଖ, ମୁଁ ହେଲା ଆଉ ଗୋଟେ ମତେ ଲାଗୁଛି ଗୋପୀତ ବର୍ଦ୍ଧରା ଯାଉଛି।
କେମିତି ହୁଁ କରୁଛି?
ଇଜିର ସବୁ।
ଆଜି ରାକ୍ଷୀ ସ୍ପେଶାଲ ଖାଇବା ଅରୁଆ ଭାତ, ଡାଲି, ପନିର, ମିକ୍ସ ତରକାରୀ, ଫ୍ରାଏ ରାଇସ୍, ସାଲାଡ଼, ପାମ୍ପଡ଼। ଆଜି ଏଇସବୁ ଖାଇବା ହେଇଛି। ଆଉ ଆମ ଠାକୁରଙ୍କ ପାଇଁ ସ୍ପେଶାଲ ଖେଚେଡ଼ି ବସିଛି ଏବେ।
ଧୂପକାଠି ନେଇ ଆସ।
ଦେଖି ଟିକେ, ଦେଖି ଦେଖି।
ଉପର ପେଟ।
ମିଠା ମିଠା ତ ସେମିତି ବାନ୍ଧି ଦିଅ।
ନାଇଁ, ଖାଅ ମିଠା, କାଇଁ ଖାଇବନି?
ହଁ, ହେଲା, ରସଗୋଲା ନେଇ ତଣ୍ଟିରେ ଲାଗିଯାଉଥିଲା।
ସବୁଠୁ ତଣ୍ଟିରେ ଲାଗୁଛି।
ପୂଜା ହଉଛି, ପୂଜା ହଉଛି।
କୁଡ଼ିଆ ପକା ହୁଳହୁଳି।
ଆଉ
ଝୁଣା ଆଣ।
କିଛି ନ ଜାଣୁ ଆମେ ଭଉଣୀ ଜିତି ଭାଇ ଘେନ ଆମ ଆଳତି।
ନେ ବାବୁଲୁ, ଦେ ଦି ବାବୁଲୁ, ଦେ।
ତାପରେ ଲାଷ୍ଟକୁ ଦୀପମ ଧୂପମ ପର।
ଆଉ ବଢୁନାହାନ୍ତି।
ନା, ଆଉ ନାହିଁ।
ଆମର ଏବେ ରାକ୍ଷୀ ବନ୍ଧା ସରିଛି। ମୁଁ ଏବେ ଆସିବି ଠାକୁରଙ୍କ ପାଇଁ ଭୋଗ ବାଢିବା ପାଇଁ। ଧନ ଧନ, ଛୁନା, ଏଇଠିକି ଛୁନା, ଠାକୁରଙ୍କ ପାଇଁ ଭୋଗ।
ଏଇଟା ବଜାରରେ ଆଉ।
ମାମା ନେଇଗଲା।
ଆଜି ଡାଇବେଟିସ୍, ଖାଲି ମିଠା ଖାଇ ଖାଇକା।
ଓହୋ ଓ ଆ ଆ ଆ।
ତ ରାକ୍ଷୀ ବନ୍ଧା ବନ୍ଧି ସରିଲା, ସମସ୍ତେ ଖାଇସାରିଲେଣି, ଆମେମାନେ ବସିଲୁ ସବୁ ଖାଇବା ପାଇଁ। ତ ଛାନିଆ ହଉଛ ଯିବାକୁ ଖାଲି ଆଉ।
ଯିବ।
ରୁହ।
ଖୁଡି, ଯାଉଛୁ ଖୁଡି, ସୁନୀଲ, ଚାଲ ଗାଡି।
ଚାଲ, ବାଏ।
ଆମେ କାଲି ସ୍କୁଲରେ ଦେଖା ହବ ନା?
ବାବୁଲା, ପାଣି ବୋତଲ ବନ୍ଦ କରିଦେଲୁ ବାବୁଲା, ପାଣି ପଡିଲାଣି।
ଆସେ ଯିବୁ ଭାଇନାକୁ ଛାଡ଼ିବାକୁ ମ।
ଆସେ, ଚପଲ ଲଗେଇ ଆସେ। ଷଣ୍ଢ କିନ୍ତୁ ଆମର ଭଲ ରାକ୍ଷୀ ବାନ୍ଧିଛନ୍ତି। ଷଣ୍ଢ ମାସେ ରାକ୍ଷୀ ବାନ୍ଧିକି ବୁଲୁଛନ୍ତି, ଖୁଡି ବାନ୍ଧି ଦେଇଛନ୍ତି। ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି। ଆମର ଚକୁଳି ପିଠା ହଉଛି, ଠାକୁରଙ୍କ ପାଖରେ ଭୋଗ ହବ। ଆମର ତ ଗାଈ ଏଠି ନାହାନ୍ତି, ଗାଈ ବଳଦ ନାହାନ୍ତି। ପୁଣି ଷଣ୍ଢକୁ ପୂଜା କରିଦେଇଥିଲେ, ରାକ୍ଷୀ ବି ବାନ୍ଧି ଦେଇଥିଲେ। ତ ଏବେ ଚକୁଳି ପିଠା ହଉଛି, ଭୋଗ ହବ ଠାକୁରଙ୍କ ପାଖରେ। ଦେଖାଯାଉ ଗୁନୁ କାନ୍ଦ ହଉଛି କି କଣ। ଗୁନୁ, ବାଏ। ତ ସାଙ୍ଗମାନେ, ରାତିରେ ଏବେ ଚଣା ତରକାରୀ, ପିଠା ସମସ୍ତେ ହବ। ତୁମେ ଖାଇବନି? ଖାଅ ଗୋଟେ। ସମସ୍ତେ ଏବେ ଖାଇ ପିଇକି ପଳେଇଲେ। ଆମେମାନେ ଆଉ ଯେତିକି ଜଣ ରହିଲୁ, ଖାଇବୁ ଏବେ। ଆଜିର ବ୍ଲଗଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗଟି ଏଠି ଏଣ୍ଡ କରୁଛୁ। ବାଏ ବାଏ, ଗୁଡ ନାଇଟ୍, ଜୟ ଜଗନ୍ନାଥ।